ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଅପଡେଟ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ସାଇବର ଠକେଇରୁ ଆପଣ କେମିତି ନିଜକୁ ସେଭ୍ କରିବେ। ବିଶ୍ୱ ଟେକ୍ନୋଲୋଜି ଆଡ଼କୁ ଧାଇଁଛି। ବିନା ବୈଷୟିକ କୌଶଳରେ ଦେଶର ପ୍ରଗତି ଅସମ୍ଭବ। ବୈଷୟିକ କୌଶଳ ଯେତିକି ଆଗଉଛି, ସାଇବର କ୍ରାଇମ୍ ସେତିକି ବଢ଼ୁଛି। ସାଇବର କ୍ରାଇମ୍ ଓ ବୈଷୟିକ କୌଶଳ ମଧ୍ୟରେ ସଦାବେଳେ ଲଢ଼େଇ ଚାଲିଛି, ଯାହାକୁ ନେଇ ସାଧାରଣ ମଣିଷଟିଏ ଅନେକ ସମୟରେ ହଇରାଣ ହେଇଥାଏ। ଟିକିଏ ଅସାବଧାନତା ତାହାର ଡାଟାଠାରୁ ଆରମ୍ଭ କରି ବ୍ୟାଙ୍କ ଖାତାରୁ ଟଙ୍କା ମଧ୍ୟ ଲୁଟି ହୋଇଯାଏ। ବୈଷୟିକ କୌଶଳ ମାଧ୍ୟମରେ ମଧ୍ୟ ସେହି ଅଭିଯୁକ୍ତଙ୍କୁ ଧରାଯାଇଥାଏ। ପ୍ରତି 19 ସେକେଣ୍ଡ ବ୍ୟବଧାନରେ ଦେଶ ଉପରେ ଗୋଟେ ସାଇବର ଆକ୍ରମଣ ହେଉଛି। ପ୍ରଗତି କ୍ଷେତ୍ରରେ ବୈଷୟିକ କୌଶଳର ପ୍ରୟୋଗ ଜରୁରୀ, କିନ୍ତୁ ଏହାର ବ୍ୟବହାର କ୍ଷେତ୍ରରେ ନିରାପତ୍ତା ଏକ ବଡ଼ ପ୍ରଶ୍ନ। ସାଇବର ଆକ୍ରମଣ ଭୟ ରହିଥିବା ଯୋଗୁଁ ବୈଷୟିକ କୌଶଳର ବ୍ୟବହାରକାରୀମାନେ ପାସୱାର୍ଡ, OTP, digital ସ୍ୱାକ୍ଷର, ନେଟୱାର୍କ ସମସ୍ୟା, ବ୍ୟାଙ୍କ ସହିତ ସମ୍ପର୍କ ଯୋଡ଼ିବା ଆଦି ବିଭିନ୍ନ କ୍ଷେତ୍ରରେ ଜ୍ଞାନ ହାସଲ କରିବା ଜରୁରୀ। ଦୀର୍ଘସ୍ଥାୟୀ ପ୍ରଗତି ନିମିତ୍ତ କୃଷି, ଭିତ୍ତିଭୂମି ଗଠନ, ସୂଚନା ବିଜ୍ଞାନ, ଗଣଯୋଗାଯୋଗ ଆଦି କ୍ଷେତ୍ର ଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହିସବୁ କ୍ଷେତ୍ରର ସଦୁପଯୋଗ ନିମନ୍ତେ ବୈଷୟିକ କ୍ଷେତ୍ରରେ ନିରାପତ୍ତା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି ସାଇବର ଏକ୍ସପର୍ଟମାନେ ମତ ଦିଅନ୍ତି। ବର୍ତ୍ତମାନ ବୈଷୟିକ ଜ୍ଞାନକୌଶଳର ଅତିମାତ୍ରାରେ ପ୍ରୟୋଗ ହେଉଛି ଏବଂ ଏହା ଜୀବନର ପ୍ରତ୍ୟେକ କ୍ଷେତ୍ରକୁ ପ୍ରଭାବିତ କରୁଛି। ସାଧାରଣ ଜୀବନ, ସମାଜ, ପରିବେଶ ଆଦି କ୍ଷେତ୍ରରେ ବୈଷୟିକ ଜ୍ଞାନ କୌଶଳର ପ୍ରୟୋଗ ଅତ୍ୟାବଶ୍ୟକ ଅଙ୍ଗ ହୋଇପଡ଼ିଛି। ମନୁଷ୍ୟର ସର୍ବନିମ୍ନ ଆବଶ୍ୟକତା ଖାଦ୍ୟ, ବସ୍ତ୍ର ଓ ବାସଗୃହ। କୃଷି କ୍ଷେତ୍ରରେ ସଂଶ୍ଳିଷ୍ଟ ପ୍ରସଙ୍ଗ ଗୁଡ଼ିକର ବୈଷୟିକ କୌଶଳର ପ୍ରୟୋଗ ଉତ୍ପାଦନକୁ ବୃଦ୍ଧି କରିପାରୁଛି। ସେହିପରି ବସ୍ତ୍ର ଉତ୍ପାଦନରେ ପରିବେଶ ଅନୁକୂଳ ପଦ୍ଧତି, ରଙ୍ଗ ବ୍ୟବହାର ଆଦି କ୍ଷେତ୍ରରେ ବୈଷୟିକ କୌଶଳ ପ୍ରୟୋଗ କରାଯାଉଛି। ଏହିସବୁର ପରିଚାଳନାରେ ମାନବ ସମ୍ବଳର ବିନିଯୋଗ, ସମ୍ବଳ ପରିବେଶର ପ୍ରଭାବ ଆଦି ଦୀର୍ଘସ୍ଥାୟୀ ପ୍ରଗତି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶର ଦୀର୍ଘସ୍ଥାୟୀ ପ୍ରଗତି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ପରିବହନ ବ୍ୟବସ୍ଥା। ସଡ଼କ ପଥ ପରିବହନ ବ୍ୟବସ୍ଥାରେ ବୈଷୟିକ କୌଶଳର ପ୍ରୟୋଗ ଜରୁରୀ। ବୈଷୟିକ କୌଶଳ ବିନା ପ୍ରଗତି ଅସମ୍ଭବ। ତେଣୁ ପରିବହନ କ୍ଷେତ୍ରରେ ଗାଡ଼ିର କିଣାଠାରୁ ସମସ୍ତ ପ୍ରକାରର ପ୍ରମାଣପତ୍ର ପର୍ଯ୍ୟନ୍ତ, ଦୁର୍ଘଟଣାରୁ ଆରମ୍ଭ କରି ଗାଡ଼ି ଟ୍ରାକିଂ ହେଲ୍ପଲାଇନ୍ ନମ୍ବର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବୈଷୟିକ କୌଶଳର ପ୍ରୟୋଗ କରାଯାଉଛି। ଆମକୁ ସାଇବର କ୍ରାଇମକୁ ମୁକ୍ତ କରିବାକୁ ହେଲେ ଆମକୁ ସଚେତନ ହେବାକୁ ଜରୁରୀ। କୌଣସି ଅଜଣା ଆପ୍କୁ ଅପଲୋଡ଼ କରନ୍ତୁ ନାହିଁ। ଅଜଣା ଫୋନ୍ କଲ୍କୁ କୌଣସି ଡାଟା ଦିଅନ୍ତୁ ନାହିଁ। OTP କାହାରିକୁ ସେୟାର କରନ୍ତୁ ନାହିଁ। KYC କରିବାକୁ ହେଲେ ବ୍ୟାଙ୍କ ଯାଇ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ଅଜଣା ଲୋକଙ୍କୁ OTP କିମ୍ବା ପାସୱାର୍ଡ଼।